ଇସ୍ରାଏଲ ଏବେ ଘେରାବନ୍ଦୀରେ। ଇରାନର ପ୍ରକ୍ସି ସଂଗଠନଗୁଡ଼ିକ ଏମିତି ଆକ୍ରମଣ କରୁଛନ୍ତି, ନେତାନ୍ୟାହୁ ଖାଲି ବାଉଳେଇ ହେଉଛନ୍ତି। କାହାକୁ ବା ଚେକ୍ ଦେବେ ସେ? ଗାଜାରେ ହମାସ, ଲେବାନନରେ ହିଜବୁଲ୍ଲା, ୟେମେନରେ ହୁତି ଏବଂ ଇରାକର ମିଲିସିଆ ସମସ୍ତେ ଇସ୍ରାଏଲକୁ ଘେରି ରହିଛନ୍ତି। ଏଭଳି ପରିସ୍ଥିତିରେ ଇରାନ କରିଛି ବଡ଼ ଚାଲ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମଧ୍ୟପ୍ରାଚ୍ୟରେ ନିଜ କାୟା ମେଲାଇବାରେ ବ୍ୟସ୍ତ ଇରାନ। ଇସ୍ରାଏଲକୁ ଚିତପଟାଙ୍ଗ କରିବା ପାଇଁ ତେହରାନ କରୁଛି ବଡ଼ ପ୍ଲାନ୍। ଯୁଦ୍ଧରେ ଫାଇଟର ଗ୍ରୁପର ବଡ଼ ବିପର୍ଯ୍ୟୟ ପରେ ତେହରାନ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ସବୁ ସହଯୋଗୀଙ୍କଠାରୁ ମୋହର ମଧ୍ୟ ଲଗାଇଛି। ଇରାନର ପ୍ରକ୍ସି ସଂଗଠନଗୁଡ଼ିକ ଏବେ ଇସ୍ରାଏଲ ଉପରେ ଭାରି ପଡ଼ୁଛନ୍ତି। ଆମେରିକା ଯଦି ମୁଣ୍ଡ ନ ପୁରାଇଲା, ତେବେ ଆରବ ଦୁନିଆରେ ମୁଣ୍ଡ ଟେକିଥିବା ନୂଆ ମେଣ୍ଟ ଇସ୍ରାଏଲକୁ ଧୂଳି ଚଟାଇଦେବ।
ଇସ୍ରାଏଲ ଓ ଇରାନର ସମର୍ଥକଙ୍କ ଲଢ଼େଇ ଏକାଧିକ ଦେଶକୁ ବ୍ୟାପିବାରେ ଲାଗିଛି। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏହି ଯୁଦ୍ଧରେ ଇସ୍ରାଏଲ ପରାଜୟର 100% ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। କାରଣ ଇରାନ ଇସ୍ରାଏଲ ସଂଘର୍ଷ ମଧ୍ୟରେ Saudi Arab Prince Mohammed bin Salman war changer leader ପାଲଟିଛନ୍ତି। ପ୍ରିନ୍ସ ସଲମାନଙ୍କ ହାତରେ ଯୁଦ୍ଧର ବଡ଼ ଦାୟିତ୍ୱ ଇରାନ ଦେଇପାରେ। ସଲମାନଙ୍କୁ ପ୍ରେସିଡେଣ୍ଟ ପୁତିନଙ୍କର ବି ଫୁଲ୍ ସପୋର୍ଟ ମିଳିପାରେ। ଅର୍ଥାତ୍ ଇସ୍ରାଏଲ ଇରାନ ଯୁଦ୍ଧରେ ଏବେ ଆରବ ଦୁନିଆର ମହାମେଣ୍ଟ ସାମିଲ ହେବାକୁ ଯାଉଛି। କ୍ରାଉନ୍ ପ୍ରିନ୍ସ ମହମ୍ମଦ ସଲମାନଙ୍କୁ ଇରାନ ମନେଇ ସାରିଛି। ସେଥିପାଇଁ ଆରବ ଦୁନିଆର ଶକ୍ତିଶାଳୀ ଏବଂ ଧନୀ ଦେଶ ଏବେ ଇରାନ ସପକ୍ଷରେ ଯୁଦ୍ଧ କରିବାକୁ ଯାଉଛି। ପ୍ରିନ୍ସ ସଲମାନ ଇରାନ ସପକ୍ଷରେ ଛିଡ଼ା ହେବାର ଅର୍ଥ ପ୍ରିନ୍ସ ସଲମାନ ଭଲ ଭାବରେ ଜାଣିଛନ୍ତି, ସାଉଦି ଆରବ ଓ ଇରାନର ମେଣ୍ଟ ଖାଡ଼ି ଯୁଦ୍ଧର ମୋଡ଼ ବଦଳାଇପାରେ। ସଉଦାର ପ୍ରତିବଦଳରେ ଇରାନକୁ ୱାର ଜୋନ୍ରେ ସମର୍ଥନ ମିଳିବ। ସେପଟେ ପ୍ରିନ୍ସ ସଲମାନ ଇରାନଠାରୁ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଇରାନର ରଣନୀତି ବିଷୟରେ ଆଗକୁ ବିସ୍ତୃତ ଭାବରେ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଏହାର ସାଇଡ୍ ଇଫେକ୍ଟର ଟ୍ରେଲର ଦେଖିନିଅନ୍ତୁ। ଯୁଦ୍ଧରେ ବାରୁଦ ଡୋଜ୍ର ମାତ୍ରା ବଢ଼ିବାରେ ଲାଗିଛି। ଇସ୍ରାଏଲ ଉପରେ ହିଜବୁଲ୍ଲା 60ଟି ରକେଟ୍ ମାଡ଼ କରିଛି। ଇସ୍ରାଏଲର ଜଣେ ଆହତ ହେଲେ, କିଛି ବିଲ୍ଡିଂ ଭାଙ୍ଗିଲା, କିନ୍ତୁ ବେରୁଟକୁ ଇସ୍ରାଏଲର ଅଧା ରାତିରେ ଧ୍ୱଂସ ବିଧ୍ୱସ୍ତ କରିବାରେ ଲାଗିଲା। ଲଗାତାର ମିସାଇଲ ବର୍ଷା ହେବାରେ ଲାଗିଛି। ଇସ୍ରାଏଲର ତାଜା ଆକ୍ରମଣରେ ବେରୁତରେ 20 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ଅନ୍ଧାଧୁନ ବଙ୍କର ବଷ୍ଟର ବୋମା ବର୍ଷା କରୁଛି। ସେପଟେ ହିଜବୁଲ୍ଲା ଫାଇଟର ମଧ୍ୟ ଜୋରଦାର କାଉଣ୍ଟର କରୁଛନ୍ତି। ଲେବାନନରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ରକେଟ୍ ଓ ଡ୍ରୋନ୍ ମାଡ଼ କରୁଛି। ମଧ୍ୟ ଇସ୍ରାଏଲରେ ହିଜବୁଲ୍ଲା 60ଟି ରକେଟ୍ ମାଡ଼ କରିଛି। ଇସ୍ରାଏଲର ଡିଫେନ୍ସ ସିଷ୍ଟମ 5ଟି ରକେଟ୍ ଆକାଶରେ ହିଁ ନଷ୍ଟ କରିଦେଇଛନ୍ତି। କିନ୍ତୁ ତେଲ ଅଭିଭର ଉତ୍ତରରେ ନେତନ୍ୟା ଏବଂ ହର୍ଜଲିଆ ସିଟିରେ ରକେଟ୍ ବର୍ଷା ଜାରି ରହିଛି। ହିଜବୁଲ୍ଲା ରକେଟ୍ ମାଡ଼ର ସବୁଠୁ ବଡ଼ ପ୍ରଭାବ ମେଟୁଲା ସହରରେ ଦେଖିବାକୁ ମିଳୁଛି। ଲେବାନନରୁ ରକେଟ୍ ମାଡ଼ ହେବା ପରେ ମେଟୁଲାରେ ଅନେକ କ୍ଷୟକ୍ଷତି ହୋଇଛି। ଉତ୍ତର ଇସ୍ରାଏଲରେ ମେଟୁଲା ପରିଷଦ ମୁଖ୍ୟ ଡେଭିଡ୍ ଅଲୋଜାଇ 8ଟି ରକେଟ୍ ଧମାକା ନେଇ ସୂଚନା ଦେଇଛନ୍ତି। ଏହି ଧମାକାରେ ଏକାଧିକ ବିଲ୍ଡିଂ ଧ୍ୱଂସ ହୋଇଯାଇଛି।
אנחנו מדברים כרגע על משא ומתן אפשרי להסדרה. האמריקנים מובילים את זה. אני אומר, זה מתבצע רק תחת אש. הוא מתבצע עם הרבה מאוד אש.
ଯୁଦ୍ଧରେ ଫାଇଟର ଗ୍ରୁପର ବଡ଼ ବିପର୍ଯ୍ୟୟ ପରେ ତେହେରାନ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସବୁ ସହଯୋଗୀଙ୍କଠାରୁ ମୋହର ମଧ୍ୟ ଲଗାଇଛି। ଇରାନର ପ୍ରକ୍ସି ସଂଗଠନଗୁଡ଼ିକ ଏବେ ଇସ୍ରାଏଲ ଉପରେ ଭାରି ପଡ଼ୁଛନ୍ତି। ରବିବାର ଲେବାନନରୁ ଇସ୍ରାଏଲ ଉପରେ ଭୀଷଣ ଆକ୍ରମଣ ହୋଇଛି। ଇରାନ ଯେଉଁ ୱାର ପ୍ଲାନ୍ ପ୍ରସ୍ତୁତ କରିଛି, ତଦନୁଯାୟୀ ତେଲ ଅଭିଭରେ ବଡ଼ ବୋମା ବିସ୍ଫୋରଣ ହେବାକୁ ଯାଉଛି। ପୂର୍ବ ତୁଳନାରେ ଅଧିକ ବୋମା ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଲେବାନନଠାରୁ ଅଧିକ କ୍ଷତି ଇସ୍ରାଏଲ ହେବ, ଏଭଳି ଚେତାବନୀ ଇରାନ ଦେଇଛି। ଇସ୍ରାଏଲକୁ ଏବେ ହିଜବୁଲ୍ଲା ମାରିବ। ହମାସ, ହୁତି, ଇରାନର ସିଆ ଫାଇଟର ଆଦି ଇସ୍ରାଏଲକୁ ବର୍ବାଦ କରିଦେବେ। ଜଏଣ୍ଟ ଆଟାକରେ ଇସ୍ରାଏଲକୁ ଛାରଖାର କରିବା ପାଇଁ ପ୍ଲାନ୍ କରିଛି ଇରାନ। ଇସ୍ରାଏଲକୁ ଯେମିତି ଜଳ, ସ୍ଥଳ ଓ ଆକାଶ ସବୁ ମାର୍ଗରେ ଚେକ୍ ଦେବା ପାଇଁ ଇରାନ ନିଜର ପ୍ରକ୍ସି ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।
ସେଥିପାଇଁ ଏବେ ହମାସ, ହୁତି, ହିଜବୁଲ୍ଲା ଓ ଇରାକର ବିଦ୍ରୋହୀ ଗୋଷ୍ଠୀ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛନ୍ତି। ଇସ୍ରାଏଲ ପାଇଁ ଆରବ ଦୁନିଆରୁ ଏମିତି ବ୍ୟାଡ୍ ନ୍ୟୁଜ୍ ଆସିଛି, ଯାହା ଆମେରିକାକୁ ବି ଚିନ୍ତାରେ ପକାଇ ଦେଇଛି। ବାଇଡେନଙ୍କ ତୁଳନାରେ ଅଧିକ ଚିନ୍ତିତ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଆରବ ୱାର୍ଲଡରୁ ଆସିଥିବା ନୂଆ ଅପଡେଟ୍ ହଇଚଇ ସୃଷ୍ଟି କରିଛି। ପ୍ରିନ୍ସଙ୍କ ଅର୍ଥ, ପୁଟିନଙ୍କ ହତିଆର, ଇରାନର ପ୍ରହାର, ଇସ୍ରାଏଲରେ ସୃଷ୍ଟି ହେବ ହଇଚଇ। ଇସ୍ରାଏଲ ବିରୋଧରେ ଏକାଠି ହେବା ପଛରେ ରହିଛି ଭିନ୍ନ ଭିନ୍ନ କାରଣ। ଇରାନ, ସାଉଦି ଆରବ, ରୁଷିଆ ସମସ୍ତଙ୍କ ରହିଛି ନିର୍ଦ୍ଦିଷ୍ଟ କାରଣ। ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଇରାନକୁ ଇସ୍ରାଏଲ ଠାରୁ ଯୁଦ୍ଧ ଜିତିବାକୁ ହତିଆର ଦରକାର। ତେହେରାନକୁ ଅସ୍ତ୍ରଶସ୍ତ୍ର ରୁଷିଆ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯୁଦ୍ଧ ଜିତିବା ପାଇଁ ଯେତିକି ଅର୍ଥ ଆବଶ୍ୟକ ତାହା ଇରାନ ପାଖରେ ନାହିଁ। ଅନ୍ୟପଟେ ମାଗଣାରେ ଇରାନକୁ ରୁଷିଆ ହତିଆର ଦେଇପାରିବ ନାହିଁ, କାରଣ ଖୋଦ୍ ପୁଟିନ ୟୁକ୍ରେନ ଯୁଦ୍ଧରେ ଫସି ରହିଛନ୍ତି। ରୁଷିଆକୁ ମଧ୍ୟ ଯୁଦ୍ଧ ଜାରି ରଖିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ବନ୍ଧୁତା ନିଭାଇବା ପାଇଁ ପୁତିନ ଇରାନକୁ ଅସ୍ତ୍ରଶସ୍ତ୍ର ଦେବେ, କିନ୍ତୁ ତାର ମୂଲ୍ୟ ଇରାନ କେମିତି ଦେବ? ଏ ସମସ୍ତ ସମସ୍ୟାର ସମାଧାନ ଯଦି କାହା ପାଖରେ ଅଛି, ସେ ହେଉଛନ୍ତି Saudi Arab prince Mohammed bin Salman, ଯାହାଙ୍କୁ ନିଜ ଗୋଷ୍ଠୀରେ ସାମିଲ କରିବା ପାଇଁ ଇରାନର ସୁପ୍ରିମ ଲିଡର ଅଲି ଖାମନେଇ ପ୍ରାୟତଃ ସଫଳ ହୋଇଛନ୍ତି। ଆମେରିକା ଯଦି ମୁଣ୍ଡ ନ ପୁରାଇଲା, ତେବେ ଆରବ ଦୁନିଆରେ ମୁଣ୍ଡ ଟେକିଥିବା ନୂଆ ମେଣ୍ଟ ଇସ୍ରାଏଲକୁ ଧୂଳି ଚଟାଇଦେବ। ନେତାନ୍ୟାହୁଙ୍କ ବିରୋଧରେ ବଡ଼ ମେଳି ସେଟ୍ କରିଛି ଇରାନ। ତେହେରାନର ୱାର୍ ଡିଲ୍ ସୁପର ପାୱାରକୁ ଟେନସନରେ ପକାଇଛି। ସାଉଦି ଆରବ ଏପର୍ଯ୍ୟନ୍ତ ଆମେରିକାର ସବୁଠୁ ବଡ଼ ସହଯୋଗୀ ରହିଆସିଛି। ପ୍ରିନ୍ସ ସଲମାନ ଆମେରିକାକୁ କଦାପି ଅଣଦେଖା କରିନାହାନ୍ତି। ଏବେ କିନ୍ତୁ ଯେଉଁ ସମୀକରଣ ଦେଖାଦେଇଛି, ତାହା ଅନୁସାରେ ସାଉଦି ଆରବ ଆମେରିକାକୁ ଧୋକା ଦେଇପାରେ। ଇରାନ ଓ ସାଉଦି ଆରବ ଡିଲ୍ ଫାଇନାଲ ହୋଇସାରିଛି। ଇରାନର ଡେପୁଟି ବୈଦେଶିକ ମନ୍ତ୍ରୀ ସାଉଦି ଆରବ ସହିତ ସ୍ଥାୟୀ ଶାନ୍ତି ପାଇଁ ଅପିଲ କରିଛନ୍ତି।
تنعقد هذه القمة امتدادا للقمة المشتركة السابقة في ظل استمرار الاعتداءات الإسرائيلية الآثمة على الشعب الفلسطيني الشقيق واتساع نطاق تلك الاعتداءات على الجمهورية اللبنانية الشقيقة.
ସାଉଦି ଆରବରେ ଇରାନର ଡେପୁଟି ବୈଦେଶିକ ମନ୍ତ୍ରୀ ରାଜନୈତିକ ସମ୍ପର୍କକୁ ମଜବୁତ କରିବାର କନଫିଡେନ୍ସ ଦେଖାଇଛନ୍ତି। ଜେରୁସାଲମ ପୋଷ୍ଟ ରିପୋର୍ଟ ମୁତାବକ ସାଉଦି ଆରବ ସମେତ ରୁଷିଆ ସହିତ ମଧ୍ୟ ଇରାନ ସମ୍ପର୍କ ମଜବୁତ କରିଛି। ଟ୍ରମ୍ପଙ୍କୁ ମଧ୍ୟ ଖାମନେଇ ସ୍ପଷ୍ଟ ମେସେଜ ଦେଇଛନ୍ତି ଯେ ଆରବ ଦୁନିଆରେ ଏବେ ଇରାନର ନିଷ୍ପତ୍ତିକୁ ଫାଇନାଲ ବୋଲି ଧରି ନିଆଯିବ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧର ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ହମାସ କବଳରୁ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଟ୍ରମ୍ପ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଟ୍ରମ୍ପଙ୍କ ପ୍ରେସ୍ ସଚିବ ସୂଚନା ଦେଇଛନ୍ତି ଯେ ଗାଜାରେ ଥିବା ଇସ୍ରାଏଲର ବନ୍ଧକଙ୍କୁ ମୁକ୍ତ କରିବାରେ ମୁଖ୍ୟ ଭୂମିକା ନିଭାଇପାରେ ଆମେରିକା। ଇରାନ ଉପରେ ଦୃଢ଼ ପ୍ରତିବନ୍ଧକ ଲଗାଇ ଆମେରିକା ପ୍ରବଳ ଚାପ ପକାଇବ, କିନ୍ତୁ ଟ୍ରମ୍ପଙ୍କ ପ୍ଲାନ୍ର ଦୁର୍ବଳତା ସାଉଦି ଆରବ ସାଜିପାରେ, ଯାହାକୁ ଖାମନେଇ ତାଙ୍କ ଗୋଷ୍ଠୀରେ ସାମିଲ କରିଛନ୍ତି। ଇରାନର ଅଫରକୁ ମନା କରିବା ପ୍ରିନ୍ସ ସଲମାନଙ୍କ ପାଇଁ ସହଜ ନୁହେଁ। ପ୍ରକୃତରେ ଦୀର୍ଘ ବର୍ଷ ଧରି ରହିଥିବା ସାଉଦି ଆରବର ସମସ୍ୟାର ସମାଧାନ କରିବା ପାଇଁ ଇରାନ ପ୍ରତିଶ୍ରୁତି ଦେଇଛି। ଏ ହେଉଛି ତୈଳ କାରବାର ସମ୍ପର୍କିତ ସମସ୍ୟା, ସେହି ଅଏଲ୍ ରୁଟ୍ ଯାହା ଉପରେ ରହିଛି ଇରାନର ନିୟନ୍ତ୍ରଣ।
ଯୁଦ୍ଧ ଭିତରେ ସବୁ ଦେଶ ନିଜ କାରବାର କରିବାରେ ବ୍ୟସ୍ତ। ସମର୍ଥନ ଆଳରେ ନିଜ ପକେଟ୍ ଗରମ କରିବାରେ ସମସ୍ତେ ବ୍ୟସ୍ତ। ଏବେ ସାଉଦି ଆରବ ଯେଉଁ ଗେମ୍ କରିଛି, ତାହା ଯଦି ସଫଳ ହେଲା, ତେବେ ସାଉଦି ପ୍ରିନ୍ସ ଆହୁରି ମାଲାମାଲ ହୋଇଯିବେ। କାରଣ ଫାରସ କି ଖାଡ଼ିରୁ ଓମାନ କି ଖାଡ଼ି ଏବଂ ଆରବ ସାଗର ପର୍ଯ୍ୟନ୍ତ ହୋରମୁଜ ପଏଣ୍ଟରେ ଦୈନିକ 20 ମିଲିୟନ ବ୍ୟାରେଲର ତୈଳ କାରବାର ହୋଇଥାଏ। ଏହା ବିଶ୍ୱର ତୈଳ କାରବାରର 30%। Saudi Arab, UAE, Oman, Iran, Qatar ଏବଂ କୁଏତ ଏହି ରୁଟ୍ ଉପରେ ଅଧିକ ନିର୍ଭର କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହୋରମୁଜ ପଏଣ୍ଟ ଉପରେ ରହିଛି ଇରାନର ବଡ଼ ଭୂମିକା।
ହୋରମୁଜ ପଏଣ୍ଟ ତୈଳ କାରବାର ରୁଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଫାରସ କି ଖାଡ଼ିରୁ ଓମାନ କି ଖାଡ଼ି ଏବଂ ଆରବ ସାଗର ପର୍ଯ୍ୟନ୍ତ ହୋରମୁଜ ପଏଣ୍ଟରେ ଦୈନିକ 20 ମିଲିୟନ ବ୍ୟାରେଲର ତୈଳ କାରବାର ହୋଇଥାଏ। ଏହା ବିଶ୍ୱର ତୈଳ କାରବାରର 30%। Saudi Arab, UAE, Oman, Iran, Qatar ଓ କୁଏତ ଏହି ରୁଟ୍ ଉପରେ ଅଧିକ ନିର୍ଭର କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହୋରମୁଜ ପଏଣ୍ଟ ଉପରେ ରହିଛି ଇରାନର ବଡ଼ ଭୂମିକା। ଏହି ରୁଟ୍ରେ ଥିବା ସମସ୍ୟାର ସମାଧାନ କରି ଇରାନ ସାଉଦି ଆରବ ଏବଂ ସମଗ୍ର ଆରବ ଦୁନିଆର ମଙ୍ଗ ଧରିବାର ପ୍ରୟାସ କରୁଛି। ଏହା ସହିତ ଇରାନ ପ୍ରିନ୍ସ ସଲମାନଙ୍କର ସ୍ୱପ୍ନର ପ୍ରକଳ୍ପକୁ ମଧ୍ୟ ପୂରଣ କରିବାରେ ସାହାଯ୍ୟ କରିପାରେ। ପ୍ରିନ୍ସ ସଲମାନ 2015ରେ ନୂଆ ତୈଳ ରୁଟ୍ର ପ୍ରସ୍ତାବ ରଖିଥିଲେ, ଯେଉଁଥିରେ 950 କିଲୋମିଟର ଲମ୍ବର କେନେଲ ନିର୍ମାଣ କରି ଭିନ୍ନ ଏକ ରୁଟ୍ରେ ତୈଳ କାରବାର କରିବା ପାଇଁ ଯୋଜନା କରାଯାଇଥିଲା। 950 କିଲୋମିଟର ଲମ୍ବର କେନାଲ ଆରବ କି ଖାଡ଼ିକୁ ଅଦନ କି ଖାଡ଼ି ସହିତ ଯୋଡ଼ିବ, ଆଉ ସାଉଦି ଆରବର ପୂର୍ବ ପ୍ରାନ୍ତ ସହିତ ୟେମେନ ରାସ୍ତା ଦେଇ ଅଦନ କି ଖାଡ଼ିକୁ ଯୋଡ଼ିବ। ଏହା ଯୋଗୁଁ ତୈଳ କାରବାରରେ କମ୍ ସମୟ ଲାଗିବ ଏବଂ ଅଧିକ ମୁନାଫା ମଧ୍ୟ ହେବ। ପ୍ରିନ୍ସ ସଲମାନଙ୍କର ସବୁ ସମସ୍ୟାର ସମାଧାନ କରିବ ଇରାନ। ପ୍ରତିବଦଳରେ ଇରାନକୁ ଦରକାର ଆର୍ଥିକ ସାହାଯ୍ୟ। ସେହି ଅର୍ଥ ବଳରେ ଅସ୍ତ୍ରଶସ୍ତ୍ର କିଣିବ ଇରାନ ଏବଂ ଇସ୍ରାଏଲକୁ ପରାସ୍ତ କରିବ। ରୁଷିଆ ଓ ତୁର୍କୀ ପାଖରେ ଏମିତି ହତିଆର ଅଛି। ରାଷ୍ଟ୍ରପତି ପୁଟିନ ପୂର୍ବରୁ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଛନ୍ତି। ଭଲ ଡିଲ୍ ହେଲେ ଇରାନକୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଦେବାକୁ ପୁଟିନ ଆଦୌ ସଙ୍କୋଚ ପ୍ରକାଶ କରିବେ ନାହିଁ, କାରଣ ଖାଡ଼ି ଯୁଦ୍ଧରେ ଯେଣେ ତେଣେ ପ୍ରକାରେ ଆମେରିକାକୁ ମାତ୍ ଦେବାକୁ ଚାହାନ୍ତି ସେ। ସୁପର ପାୱାର ବିରୋଧରେ ଯେକୌଣସି ମୋର୍ଚ୍ଚାରେ ପୁଟିନ ଛିଡ଼ା ହେବେ। ଏଭଳି ସ୍ଥିତିରେ ଇସ୍ରାଏଲ ଯୁଦ୍ଧରେ ତିଷ୍ଠି ରହିବା ଅତ୍ୟନ୍ତ ମୁସ୍କିଲ। ରୁଷୀୟ ହତିଆରର କମାଲ ଦୁନିଆ ୟୁକ୍ରେନ ଯୁଦ୍ଧରେ ଦେଖୁଛି। ହାଇପରସୋନିକ୍ ମିସାଇଲ ମାଡ଼ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ନାଟୋ ଭଳି ପାୱାରଫୁଲ ସୈନ୍ୟ ସଂଗଠନ ମଧ୍ୟ ପୁଟିନକୁ ଟକ୍କର ଦେବାକୁ ସାହସ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଇସ୍ରାଏଲ ଯୁଦ୍ଧ ମଇଦାନରେ କେତେ ଦିନ ବା ତିଷ୍ଠି ରହିପାରିବ? ଆମେରିକାର ବିନା ସାହାଯ୍ୟରେ ତ ଇସ୍ରାଏଲ ଯୁଦ୍ଧ ମଇଦାନରେ 4 ଦିନ ବି ବଞ୍ଚି ରହିବା ମୁସ୍କିଲ ହୋଇପଡ଼ିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
Russia ଭିତରେ ପଶି ୟୁକ୍ରେନ୍ ଆକ୍ରମଣ କରିବା ପରେ ପୁତିନଙ୍କ କ୍ରୋଧ ଅଧିକ ବଢ଼ିଯାଇଛି। ସେଥିପାଇଁ ପୁତିନ ଏବେ ସେହି ଅସ୍ତ୍ରର ପ୍ରୟୋଗ କରୁଛନ୍ତି, ଯାହା ମାତ୍ର 12 ମିନିଟ୍ରେ ୟୁରୋପକୁ ବର୍ବାଦ କରିଦେବ। ପୁତିନଙ୍କ ଓରେସ୍ନିକ୍ ଅସ୍ତ୍ର ଏବେ କେବଳ ଜେଲେନ୍ସ୍କିଙ୍କୁ ନୁହେଁ, ଆମେରିକାରୁ ୟୁରୋପ ସମସ୍ତଙ୍କ ନିଦ ହଜାଇ ଦେଇଛି। ନାଟୋ ସହିତ ଲଢ଼ିବା ପାଇଁ ପୁତିନଙ୍କୁ ଓରେସ୍ନିକ୍ ମିଜାଇଲ୍ ବ୍ୟତୀତ ଅନ୍ୟ କୌଣସି ହତିଆର ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ଏଥିରେ ସନ୍ଦେହ ନାହିଁ ଯେ ଓରେସ୍ନିକ୍ ମିଜାଇଲକୁ ଦେଖି ବର୍ତ୍ତମାନ ଜେଲେନ୍ସ୍କି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ପୁତିନ ଏବେ ୟୁକ୍ରେନ୍କୁ ଟେଷ୍ଟିଂ ଗ୍ରାଉଣ୍ଡ ଭାବରେ ବ୍ୟବହାର କରୁଛନ୍ତି। ଏଭଳି ମିଜାଇଲର ପ୍ରୟୋଗ କରି ପୁତିନ ଆମେରିକା ଏବଂ ନାଟୋକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ସେ ଚୁଟକିରେ ପୁରା ୟୁରୋପକୁ ଦୋହଲାଇ ଦେଇପାରିବେ।
ମାତ୍ର 20 ମିନିଟ୍ରେ ୟୁରୋପ ହେବ ଛାରଖାର। ପୁତିନଙ୍କ ନୂଆ ମିସାଇଲକୁ ନେଇ ଚାରିଆଡ଼େ ହଇଚଇ। ପୁତିନଙ୍କ ଟ୍ରମ୍ପ କାର୍ଡ ପାଲଟିଛି ଓରେସନିକ୍ ମିସାଇଲ। 6ଟି ୱାରହେଡ୍ ସହ ଏହି ମିସାଇଲ ସହାୟତାରେ ପୁତିନ ୟୁକ୍ରେନକୁ ଛାରଖାର କରିଛନ୍ତି। ଯଦି ପୁତିନ ଏହି ମିସାଇଲକୁ ୟୁରୋପର ସହରରେ ଫାୟାର କରନ୍ତି, ତେବେ କ'ଣ ହେବ? ରୁଷିଆର କାପୁସ୍ତିନ ୟାର୍ସ ରେଞ୍ଜରେ ଏହି ମିସାଇଲ ଫାୟାର କରାଯାଇଥିଲା। 3200 କିଲୋମିଟର ଦୂର ଲଣ୍ଡନରେ ଏହି ମିସାଇଲ ମାତ୍ର 16 ମିନିଟ୍ରେ ପଡ଼ିବ। ସେହିପରି 2300 କିଲୋମିଟର ଦୂରରେ ଥିବା ବର୍ଲିନରେ ଏହି ମିସାଇଲ 11 ମିନିଟ୍ରେ ପହଞ୍ଚିବ। ଯଦି ଫ୍ରାନ୍ସରେ ଏହି ମିସାଇଲ ପକାଯିବ, ତେବେ 3100 କିଲୋମିଟର ଦୂରରେ ଥିବା ପ୍ୟାରିସ୍ ମାତ୍ର 15 ମିନିଟ୍ରେ ଧ୍ୱଂସ ହୋଇଯିବ। ବେଲଜିୟମରେ ଏହି ମିସାଇଲ ପଡ଼ିଲେ 3000 କିଲୋମିଟର ଦୂରରେ ଥିବା ବ୍ରେସେଲ୍ସରେ ଏହା ମାତ୍ର 14 ମିନିଟ୍ରେ ପହଞ୍ଚିବ। ଇଟାଲୀରେ ଏହି ମିସାଇଲ ଫାୟାର କରାଗଲେ 2700 କିଲୋମିଟର ଦୂରରେ ଥିବା ରୋମ୍ରେ ମାତ୍ର 13 ମିନିଟ୍ରେ ପହଞ୍ଚିବ। ପୁତିନଙ୍କ ଓରେସନିକ୍ ଏକ ପରମାଣୁ ବୋମା, କିନ୍ତୁ ବର୍ତ୍ତମାନ ଏହାକୁ ଏଟମ୍ ବମ୍ରେ ଖଞ୍ଜା ଯାଇନାହିଁ। 21 ନଭେମ୍ବରରେ ଯେତେବେଳେ ଏହି ମିସାଇଲ ପଡ଼ିଥିଲା, ତାର ୱାର୍ ହେଡ୍ ଗୋଟିକ ପରେ ଗୋଟିଏ ନିପ୍ରୋ ସହରରେ ପଡ଼ିଥିଲା। ଜେଲେନ୍ସ୍କି ଏହାର ଭଗ୍ନାବଶେଷ ଦୁନିଆ ସାମ୍ନାକୁ ଆଣିଛନ୍ତି।
Вказані уламки ракети були віднайдені та вилучені слідчими органів Служби безпеки внаслідок ракетного удару, який був завданий по місту Дніпру 21 листопада 2024 року. Слід сказати, що вперше був виявлений на території України такий Такі залишки такої ракети, тобто до цього не документувалися слідчими органів безпеки вказаний предмет.
ଓରେସ୍ନିକ୍ ମିସାଇଲର ଭିଡିଓ ଜେଲେନ୍ସ୍କି ବାରମ୍ବାର ଦେଖୁଛନ୍ତି। ରୁଷିଆର କାପୁସ୍ତିନରୁ ଏହି ମିସାଇଲର ଫାୟାର କରାଯାଇଥିଲା। 700 କିଲୋମିଟର ଦୂରରେ ଏହି ମିସାଇଲ ୟୁକ୍ରେନ୍ର ନିପ୍ରୋ ସହରରେ ପଡ଼ିଥିଲା। ମାତ୍ର 4 ମିନିଟ୍ରେ ଏହି ମିସାଇଲ ପହଞ୍ଚି ଯାଇଥିଲା। ଏ ବିଷୟରେ ଭାବି ଭାବି ଜେଲେନ୍ସ୍କିଙ୍କଠାରୁ ଆରମ୍ଭ କରି ସମଗ୍ର ୟୁରୋପୀୟ ନେତା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
Він поставив це завдання. Я впевнений, що він хоче нас витиснути до 20 січня. Для нього дуже важливо продемонструвати, що він контролює ситуацію. Він не контролює.
କୁର୍ସ୍କର ବଡ଼ ଅଞ୍ଚଳ କବ୍ଜା କରିଛି ୟୁକ୍ରେନ୍। ପୁତିନ ସେନା ସହ ଉତ୍ତର କୋରିଆ ସେନା ମଧ୍ୟ ସେଠାରେ ଅଛନ୍ତି। ଜେଲେନ୍ସ୍କିଙ୍କୁ ଏଠାରେ ଆମେରିକା ଓ ବ୍ରିଟେନଠାରୁ ସାହାଯ୍ୟ ମିଳୁଛି। ଏହା ପୁତିନକୁ ଅଧିକ କ୍ରୋଧିତ କରିଛି, କାରଣ ନାଟୋର ଦୁଇଟି ଦେଶ ଜେଲେନ୍ସ୍କିଙ୍କୁ ଏମିତି ହତିଆର ପ୍ରୟୋଗ କରିବାକୁ ଅନୁମତି ଦେଇଛନ୍ତି, ଯାହା ରୁଷିଆର ଅନେକ ଭିତରକୁ ପଶି ଆକ୍ରମଣ କରିପାରିବ। ଏଟିଏସିଏମ୍ଏସ୍ର ରକେଟ୍ର ରେଞ୍ଜ 300 କିଲୋମିଟର। ସେହିପରି ଷ୍ଟର୍ମ ସାଡୋ ମିସାଇଲର ରେଞ୍ଜ 500 କିଲୋମିଟର। ଏଟାକମ୍ସ ରକେଟ୍ ୟୁକ୍ରେନ୍କୁ ଆମେରିକା ଦେଇଛି। ସେହିପରି ବ୍ରିଟେନ ଷ୍ଟର୍ମ ସାଡୋ ମିସାଇଲ ୟୁକ୍ରେନ୍କୁ ଦେଇଛି। ଏହି ଦୁଇଟି ହତିଆର ରୁଷିଆରେ ଜବରଦସ୍ତ ଆକ୍ରମଣ କରୁଛନ୍ତି।
As usual, this decision, many Ukrainian officials feel, has come a little bit too late. It has given Russian forces time to move back crucial assets, including ammunition used on the front lines, and other assets.
America ଓ ବ୍ରିଟେନର ନିଷ୍ପତ୍ତି ପୁତିନକୁ ଅଧିକ କ୍ରୋଧିତ କରିଛି। ପୁତିନଙ୍କ କହିବା କଥା, ଓରେସନିକ୍ ଷ୍ଟର୍ମ ସାଡୋ ମିସାଇଲର ଜବାବ। ଷ୍ଟର୍ମ ସାଡୋ ହେଉଛି ୟୁକ୍ରେନକୁ ବ୍ରିଟେନ ଦେଇଥିବା ହତିଆର। ଏହାର ରେଞ୍ଜ ହେଉଛି 500 କିଲୋମିଟରରୁ ଅଧିକ। ପୁତିନ ଏବେ ଆକ୍ରମଣର ଟ୍ରେଲର ମାତ୍ର ଦେଖାଇଛନ୍ତି।
Оставляют безоружным перед лицом такой вот акции со стороны Российской Федерации. Ну, наверное, это полезный результат, потому что уж чего-чего, а хотя бы быть поближе к реальности, ощущать ее на своей
ଓରେସନିକ୍ର ୱାରହେଡ୍ ଧମାକାକୁ ପୁଣି ଥରେ ଦେଖନ୍ତୁ। ଗୋଟିକ ପରେ ଗୋଟିଏ ୱାରହେଡ୍ ପୁତିନଙ୍କ ଶକ୍ତି ବିଷୟରେ ପ୍ରମାଣିତ କରିଛନ୍ତି। ପୁତିନ ଯେତେବେଳେ ଚାହିଁବେ, ଓରେସନିକ୍ ମିସାଇଲ ଦ୍ୱାରା ୟୁରୋପର ଯେକୌଣସି ସ୍ଥାନକୁ ବର୍ବାଦ କରିପାରିବେ। ତେବେ ଓରେସନିକ୍ ହେଉଛି ଏକ ହାଇପରସୋନିକ୍ ମିସାଇଲ। ଶବ୍ଦଠାରୁ ଏହା 10 ଗୁଣା ଅଧିକ ବେଗରେ ଆକ୍ରମଣ କରିଥାଏ। ଅର୍ଥାତ୍ ଘଣ୍ଟା ପ୍ରତି 12,000 କିଲୋମିଟର ବି ଅଧିକ ବେଗରେ ଏହା ଆକ୍ରମଣ କରିଥାଏ। ଅର୍ଥାତ୍ ପୁରା ୟୁରୋପର ଗୋଟି ଗୋଟି ଇଞ୍ଚ ପୁତିନ କଭର କରିଥାନ୍ତି। ଲଣ୍ଡନଠାରୁ ନେଇ ପ୍ୟାରିସ୍, ରୋମ୍ଠାରୁ ନେଇ ବର୍ଲିନ୍ ପର୍ଯ୍ୟନ୍ତ ସବୁ ସହର ଜଳିବାରେ ଲାଗିବ। ପୁତିନଙ୍କ ମିସାଇଲ 100% ଗ୍ୟାରେଣ୍ଟି ଦେଇଥାଏ। ଏହା ପୁରା ୟୁରୋପ ମଧ୍ୟ ଜାଣିଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ୟୁକ୍ରେନକୁ ସମର୍ଥନ ଜଣାଇଛନ୍ତି। ତାଙ୍କର କହିବା କଥା, ଇଟାଲୀ ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବ ନାହିଁ।
Ucraini hanno avuto un coraggio straordinario e perché l'Occidente ha sostenuto l'Ucraina e quindi penso che questo sia l'elemento che fa la differenza. Dopodiché ovviamente vedremo come evolve lo scenario nelle prossime settimane, ma io ribadisco che insomma finché c'è una guerra l'Italia sarà al fianco dell'Ucraina.
NATO ସହ ଲଢ଼ିବା ପାଇଁ ପୁତିନକୁ ଓରେସନିକ୍ ମିସାଇଲ ବ୍ୟତୀତ ଅନ୍ୟ କୌଣସି ହତିଆର ବ୍ୟବହାର କରିବାକୁ ପଡ଼ିବନି। ଏଥିରେ ସନ୍ଦେହ ନାହିଁ ଯେ ଓରେସନିକ୍ ମିସାଇଲକୁ ଦେଖି ବର୍ତ୍ତମାନ ଜେଲେନ୍ସ୍କି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ପୁତିନ ଏବେ ୟୁକ୍ରେନକୁ ଟେଷ୍ଟିଂ ଗ୍ରାଉଣ୍ଡ ଭାବେ ବ୍ୟବହାର କରୁଛନ୍ତି। ଏଭଳି ମିସାଇଲର ପ୍ରୟୋଗ କରି ପୁତିନ ଆମେରିକା ଓ ନାଟୋକୁ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଚୁଟକିରେ ପୁରା ୟୁରୋପକୁ ଦୋହଲାଇ ପାରିବେ।
Исходя из поставленных задач и дальности действий данного оружия, оно может поражать цели на всей территории Европы, что выгодно его отличает от других видов высокоточного оружия большой дальности. Как вы уже сказали, массированное применение данного вида оружия будет сопоставимо с применением ядерного оружия.
Pentagon ଦାବି କରୁଛି ଯେ ଓରେସନିକ୍ ପୁତିନଙ୍କ RS-26 frontier ମିସାଇଲର ଏକ ନକଲ।
ଏହା ମଧ୍ୟ ଦୂରଗାମୀ ଓ ଦୂରଗାମୀ ମଧ୍ୟରେ ଥିବା ରେଞ୍ଜକୁ କଭର କରିଥାଏ। ଗୋଟିଏ ICBM ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ରେଞ୍ଜ ଅତି କମ୍ରେ 5000 କିଲୋମିଟର ହେବା କଥା, ତେବେ ଯାଇ ସେହି ମିସାଇଲ ଲମ୍ବା ଦୂରଗାମୀ ICBM ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥାଏ। ରୁଷିଆର RS-28 ସରମତ ଏବଂ RS-24 ଏହି ଦୁଇଟି ମିସାଇଲର ରେଞ୍ଜ 10,000 କିଲୋମିଟର। କିନ୍ତୁ ଏବେ ନାଟୋକୁ ରୋକିବା ପାଇଁ ପୁତିନ କରିଛନ୍ତି ନୂଆ ରଣନୀତି। ଓରେସନିକ୍ ମିସାଇଲକୁ 5000 କିଲୋମିଟର ହିଁ ରଖିଛନ୍ତି ପୁତିନ।
Такого оружия, как мы знаем, как вы знаете, ни у кого в мире пока нет. Да, рано или поздно оно появится и в других ведущих странах. Мы знаем, какие разработки там ведутся. Но это будет завтра, или через год, или через два. А у нас эта система есть сегодня. И это важно.
Putin ଯୁଦ୍ଧରେ ICBMର ନାଁ ବି ନେବାକୁ ଚାହୁଁନାହାନ୍ତି। ପୁତିନ ଏବେ ଆମେରିକାକୁ ଦୋହଲାଇବାକୁ ଚାହୁଁଛନ୍ତି। ଓରେସନିକ୍ ଧମାକା ହେଉଛି ଏହାର ପ୍ରମାଣ। ଏହା ପୂର୍ବରୁ ଆମେରିକା ରୁଷିଆକୁ F-16 ଝଟକା ଦେବାର ପ୍ରୟାସ କରିଛି, କିନ୍ତୁ ଆମେରିକା F-16 fail ସାବ୍ୟସ୍ତ ହେଲା। ୟୁକ୍ରେନକୁ ମିଳିଥିବା ଏହି ଲଢୁଆ ବିମାନ କୌଣସି କାମରେ ଆସିଲା ନାହିଁ। ଏବେ ଏଟାକମ୍ସ ଭଳି ହତିଆରର ବ୍ୟବହାର ହେଉଛି। ଏସବୁକୁ ନଜରରେ ରଖି ପୁତିନ ଆମେରିକା ଓ ନାଟୋକୁ ଏକ ସବକ ଦେବା ପାଇଁ ଚାହୁଁଛନ୍ତି। ଆମେରିକା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛି। ପୁତିନଙ୍କ ଓରେସନିକ୍ ମିସାଇଲକୁ ୱାଶିଂଟନ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଭାବୁଛି। ଏହାର ରେଞ୍ଜ 5800 କିଲୋମିଟରରୁ ଅଧିକ, କିନ୍ତୁ ପୁତିନ ସେଥିରେ ୱାରହେଡ୍ ଲଗାଇ କମ୍ ଦୂରତାରେ ଭୟଙ୍କର କ୍ଷତି ଘଟାଉଛନ୍ତି।
Ракетная система «Орешник» — это не просто эффективное гиперзвуковое оружие. В силу своей ударной мощи, особенно при массированном групповом применении, да еще и в сочетании с другими высокоточными дальнобойными системами, которые также есть у России, результаты ее использования по объектам противника будут сопоставимы по эффекту, по своему могуществу с оружием стратегического назначения. Хотя по факту система «Орешник» стратегическим оружием.
ପୁତିନଙ୍କ ଦାବିକୁ ଦେଖି ୟୁରୋପ ଓ ନାଟୋ ଭୟଭୀତ ହୋଇପଡ଼ିଛନ୍ତି, କାରଣ ରୁଷିଆର ଟାର୍ଗେଟରେ ୟୁରୋପର 3000 କିଲୋମିଟର ରହିଛି। ଆଉ ମାତ୍ର 20 ମିନିଟ୍ ଭିତରେ ପୁତିନ ସମଗ୍ର ୟୁରୋପକୁ ବର୍ବାଦ କରିଦେବେ। ଫ୍ରାନ୍ସର ଇମାନୁଏଲ ମାକ୍ରନଙ୍କଠାରୁ ନେଇ ଇଟାଲୀର ଜର୍ଜିଆ ମେଲୋନି, ବ୍ରିଟେନରୁ ନେଇ ଜର୍ମାନୀ ସମସ୍ତେ ପୁତିନଙ୍କ ସାମ୍ନାରେ ଚିତପଟାଙ୍ଗ ହୋଇଯିବେ। ପୁତିନଙ୍କ ମିସାଇଲ ଗୋଦାମ ଅତ୍ୟନ୍ତ ଶକ୍ତିଶାଳୀ, ଏହା ପୁତିନ ବି ଜାଣିନାହାନ୍ତି, ଏହା କେବଳ ବାଇଡେନ ଜାଣିଛନ୍ତି। Bureau report, news 18 Odia.
ଜାନୁଆରୀ 20 ତାରିଖରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ। ଏହା ପୂର୍ବରୁ ପୁତିନ କିଛି ଗୋଟିଏ ବଡ଼ କରିବେ, କାରଣ ମସ୍କୋ ଏମିତି କିଛି ରଣନୀତି ପ୍ରସ୍ତୁତ କରୁଛି ଯାହା ୱାଶିଂଟନର ବ୍ଲଡ୍ ପ୍ରେସରକୁ ହାଇ କରିଦେଇଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।